ବନ୍ଧୁଗଣ, ଭଲ କରି ଦେଖିନିଅନ୍ତୁ ଏଇ ଭିଡ଼ିଓକୁ। ଏ ହେଉଛି ଜଳେଶ୍ୱର ଥିବା ଅର୍ଚ୍ଚନାଙ୍କ ଶାଶୁଘର ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ପୈତୃକ ଘର। ଦେଖନ୍ତୁ, ଦୂରରୁ ଦେଖାଯାଉଥିବା ଏଇ ଝୁମ୍ପୁଡ଼ି ଘର, ଆଜ୍ଞା ହଁ, ହେଉଛି ଅର୍ଚ୍ଚନାଙ୍କର ଶାଶୁଘର। ଆଉ ଏପଟେ ଚିତ୍ର ବି ଭଲରେ ଦେଖନ୍ତୁ, ଯେଉଁଠି ଅର୍ଚ୍ଚନାଙ୍କ ନିଜ ରହୁଥିବା ଘର, ଯାହା ଆକାଶ ପାତାଳର ଫରକ ଆପଣଙ୍କ ସ୍ପଷ୍ଟ କରିହେବ। ଆଜ୍ଞା ହଁ, ଏ ହେଉଛି ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ପୈତୃକ ଘର ଆଉ ଏ ହେଉଛି ଜଗବନ୍ଧୁଙ୍କ ରହୁଥିବା ଘର। ଗୋଟେ ପଟେ ଝୁମ୍ପୁଡ଼ି ଘର ଥିବାବେଳେ ଆଉ ଗୋଟେ ପଟେ ସେ ସବୁକିଛି ଫରେନ୍ ମେଡ଼୍। ଏହି ଘରେ ଥିବା ସମସ୍ତ ଜିନିଷ ବିଦେଶରୁ ଆସୁଥିଲା। ଆଉ ଏ ଘରେ ଦେଖି ଯିଏ କହିବ ବୋଧହୁଏ କୋଟି କୋଟି ଟଙ୍କାର ମାଲିକ ହୋଇଥିବ। କେବଳ ଏତିକି ନୁହେଁ, କାର୍ ଠାରୁ ଆରମ୍ଭ କରି ଘୋଡ଼ା ପର୍ଯ୍ୟନ୍ତ। ଆଉ ଘରେ ବୁଲୁଥିଲେ ମାଳ ମାଳ କୁକୁର। ହେଲେ ଏପଟେ ଦେଖିଲେ ଲାଗିବ ବୋଧହୁଏ ସରକାରୀ ଯୋଜନାରେ ରହୁଥିବା ଏହି ଲୋକଟି ଭଡ଼ାଟିଏ ପାଏନି। ଦେଖନ୍ତୁ କେମିତି ଚିଠି ଚାଳକ ଛପର ଘରେ ଭର୍ତ୍ତି ହୋଇ ରହିଛି। ଏହି ହେଉଛି ଅର୍ଚ୍ଚନାଙ୍କ ଶାଶୁଘର। ଏକଥା ଆମେ ଆପଣ ଦେଖିଲେ ହୋସ୍ ଉଡ଼ିଯିବ। ଆଉ ଏଇ ସମସ୍ତ କଥା ସ୍ପଷ୍ଟ ହେବାକୁ ଲାଗୁଛି ଯେ କିଭଳି ଅର୍ଚ୍ଚନା କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ତାଙ୍କ ଫେସବୁକ୍ରେ ସେ ବକରା ଖୋଜୁଥିଲେ। ଆଉ ତାଙ୍କ ଫେସବୁକ୍ରେ ଅଛନ୍ତି ଅନେକ ବଡ଼ ବଡ଼ିଆ ଲୋକ, ଆଉ ସେମାନଙ୍କୁ ନିଜ ଆଡ଼ୁ ମେସେଜ୍ କରି ସେମାନଙ୍କ ଫୋନ୍ ନମ୍ବର ନେଉଥିଲେ। ଫୋନ୍ ନେବା ପରେ ହୋଟେଲରେ ଡିଲ୍ ଫାଇନାଲ୍ କରୁଥିଲେ। ଆଉ ଅଧିକାଂଶ ସବୁକିଛି ତାଙ୍କ ଘରେ ହିଁ ହେଉଥିଲା ଆଉ ସେ ସବୁକିଛି ସିକ୍ରେଟ୍ କ୍ୟାମେରାରେ କଏଦ କରୁଥିଲେ। ଏସବୁ ଏବେ ଗୋଟେ ଗୋଟେ ଗୁମର ଫିଟିବାରେ ଲାଗିଛି। କିନ୍ତୁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି କି ସେ ରାଜନେତା ଆଉ କିଏ ହେଉଛନ୍ତି, ସେ ବଡ଼ ବଡ଼ ବିଜନେସମ୍ୟାନ୍ ଯାହାକୁ ଜଗତପନ୍ତ ଆଣୁଥିଲେ? ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ସ୍ପଷ୍ଟ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।